ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଅନୁରୋଧ କରିବି ଆପଣମାନଙ୍କୁ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏହା ମୋର ଆପଣମାନଙ୍କ ପାଇଁ ଅନୁରୋଧ ରହିଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଯେପରିକି ଅପଲୋଡ଼ କରିବା କ୍ଷଣି ଆପଣମାନେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବେ। ବହୁତ ବଡ଼ ଖୁସି ଖବର ରହିଛି, ଚାଲନ୍ତୁ ବିନା ସ୍କିପ୍ରେ ଦେଖନ୍ତୁ ଯେ ନର୍ସିଂ, ଆପଣମାନେ ପଏଣ୍ଟ ବୁଝି ନିଅନ୍ତୁ, ନର୍ସିଂ ଅଫିସର ଓ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଥିରେ ଆପଣ ବୁଝୁଛନ୍ତି କ'ଣ? ଆପଣ ବୁଝିବାକୁ ପଡ଼ିବ, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଶିକ୍ଷକମାନଙ୍କୁ ବୁଝାଉଛି, ସ୍ୱାସ୍ଥ୍ୟ ବିଭାଗର ଅଫିସରମାନଙ୍କୁ ବୁଝାଉଛି, ଅର୍ଥାତ୍ ମେଡ଼ିକାଲ ଡିପାର୍ଟମେଣ୍ଟର ନର୍ସିଂ ଅଫିସର ଓ ଶିକ୍ଷକଙ୍କ ପାଇଁ ଖୁସି ଖବର। ତ ଉଚ୍ଚଶିକ୍ଷା ପାଇଁ ଗଲେ ମିଳିବ ପାରିଶ୍ରମିକ। ତ ଏହା ବହୁତ ବଡ଼ ଖୁସି ଖବର। ଆଉ ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, GNM ସରିବା ପରେ BSc nursing କରିବା ପାଇଁ କିମ୍ବା MSc nursing, ତ ସେମାନେ ନର୍ସିଂ କରିବା ସମୟରେ କିମ୍ବା BSc nursing ପରେ ଅନ୍ୟକୁ ତାଲିମ ଦେବା ପାଇଁ ବା ଶିକ୍ଷକତା କରିବା ବେଳେ ସେମାନଙ୍କୁ ପାରିଶ୍ରମିକ ବର୍ତ୍ତମାନ ମିଳିବ। କିନ୍ତୁ ପୂର୍ବରୁ ଏପରି ପରିସ୍ଥିତି ନଥିଲା। ଆପଣ ଦେଖୁଛନ୍ତି, ଏହା ପେପରରେ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଏହି ନିର୍ଦ୍ଦେଶନାମା। ଦେଖନ୍ତୁ, ମୁଁ କିଛି ହେଡ଼ଲାଇନ୍ସ ଦେଖାଇବାକୁ ଚାହିଁବି। ନର୍ସିଂ ଅଫିସର, ନର୍ସିଂ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଣିକି ଉଚ୍ଚଶିକ୍ଷା ବିଭାଗ ପାଇଁ ଷ୍ଟଡି ଲିଭ୍ ବାବଦକୁ ସେମାନେ ପାରିଶ୍ରମିକ ପାଇବେ। ତ ଆପଣମାନେ ନିହାତି ବୁଝିପାରୁଛନ୍ତି, ଅର୍ଥାତ୍ ସେମାନେ ଲିଭ୍ ନେଲେ ବି ପାରିଶ୍ରମିକ ମିଳିବ, କାରଣ ସେମାନେ ଆଉ ଯେଉଁ ଟ୍ରେନିଂ ଯାଉଛନ୍ତି କିମ୍ବା ହାୟର ଷ୍ଟଡି ସମୟରେ ଅନ୍ୟକୁ ସେବା ବି ଯୋଗାଉଛନ୍ତି। ପୁଣି ଅନ୍ୟ ସମୟରେ ସେମାନେ ଯେତେବେଳେ କି GNMରୁ BSc nursing pass କରିବେ, ଅନ୍ୟ GNM ପିଲାମାନଙ୍କୁ ସେମାନେ ଶିକ୍ଷକ ଭାବରେ ପଢ଼ାଉଛନ୍ତି, ତେଣୁ ସେମାନଙ୍କୁ ପାରିଶ୍ରମିକ ମିଳିବ। BEd ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ସ୍କୋର। 24ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ତ 24ରେ ପ୍ରକାଶ ପାଇବ ଏକ ଯାହା ତାଲିକା, ଯେଉଁଥିରେ ସିଟ୍ ବଳକା ରହିଯାଇଥିଲେ। ପରେ ସେପ୍ଟେମ୍ବର 4 ତାରିଖରେ ପଞ୍ଚମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବା ସହ ଏହି ପର୍ଯ୍ୟାୟର ନାମଲେଖା ସେପ୍ଟେମ୍ବର 5ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 14ରେ ଷଷ୍ଠ ପର୍ଯ୍ୟାୟ ପ୍ରୋଭିଜନାଲ ତାଲିକା ପ୍ରକାଶ ପାଇବା ପରେ ନାମଲେଖା 15ରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯେଉଁମାନେ ଆପ୍ଲାଏ କରିଛନ୍ତି, 24ରେ ପ୍ରକାଶ ପାଇବ। ତା ପରବର୍ତ୍ତୀ ସମୟରେ ଆପଣମାନେ ତାରିଖ ଦେଖିନିଅନ୍ତୁ ଯେ କେତେବେଳେ କ'ଣ ପ୍ରକାଶ ପାଇଁ ଆଡ଼ମିସନ୍ ଚାଲିବ। ମୋ ଘର ଯୋଜନା ଶୁଭାରମ୍ଭ, ତିନୋଟି ବ୍ଲକର ହିତାଧିକାରୀଙ୍କୁ ମିଳିଲା ଋଣ। ଆପଣମାନେ ଦେଖୁଛନ୍ତି, ଅର୍ଥାତ୍ ଏ ଥିଲା ରାୟଗଡ଼ା ଜିଲ୍ଲାର କଥା ଯେ ତିନୋଟି ଲୋକ ବା ତିନୋଟି ଜିଲ୍ଲାର ହିତାଧିକାରୀଙ୍କୁ ଚାରି ଜଣଙ୍କୁ ମିଳିଛି, ସେମାନେ ଉପକୃତ ହୋଇଛନ୍ତି 3 ଲକ୍ଷ ଟଙ୍କା ଲେଖାଏଁ। ମୋ ଘର ଯାହା ଯୋଜନା ରହିଛି, ସେଥିପାଇଁ ଋଣର ବ୍ୟବସ୍ଥା ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଚାକିରି ନାଁରେ ଠକେଇ, 9 ଗିରଫ। ଆପଣମାନେ ପୂର୍ବରୁ ଜାଣିଛନ୍ତି ଯେ ହାଇସ୍କୁଲ ଟିଚର ସିଲେକ୍ଟେଡ଼ କିମ୍ବା RI ପାଇଁ କିମ୍ବା ଯାହାକି ଅମିନ ପାଇଁ, ଆସିଷ୍ଟାଣ୍ଟ RI ପାଇଁ, ଆସିଷ୍ଟାଣ୍ଟ ଅମିନ ପାଇଁ, ଏହି ଚାକିରି ପାଇଁ ଯାହା ପରୀକ୍ଷା ହେଉଛି, ସେଥି ପୂର୍ବରୁ କୋଶ୍ଚିନ୍ ଲିକ୍ ହେବା, ପୁଣି 8ରୁ 16 ଲକ୍ଷରେ ବିକ୍ରି ହେଉଛି ଚାକିରି। ପରୀକ୍ଷା ପୂର୍ବରୁ CGL ପ୍ରଶ୍ନପତ୍ର ଲିକ୍, ଯାହାକି ଏହା ଏକ ତାଜୁବ କରିବ। ଏକ ଇଣ୍ଟେଲିଜେଣ୍ଟ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମେଧା ଛାତ୍ରଛାତ୍ରୀ ବା ଚାକିରି ଖୋଜୁଥିବା ବ୍ୟକ୍ତି ଗରିବ ଶ୍ରେଣୀର ନ ପାଏ, ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ରହୁଛି ସେମାନେ ଚାକିରି ପାଉଛନ୍ତି। ତ ତାହାର ବର୍ତ୍ତମାନ ସୁରାକ ମିଳିଛି ବାଲେଶ୍ୱର ଜିଲ୍ଲାରୁ। ତ ପୋଲିସ ସେମାନଙ୍କୁ ଗିରଫ କରିଛି, କାରଣ ଅନେକ ପରୀକ୍ଷାର୍ଥୀଙ୍କୁ ଏମାନେ ଟଙ୍କା ଶୋଷଣ କରୁଥିଲେ, ପୁଣି ଅଧିକ ଟଙ୍କାରେ, 8ରୁ 16 ଲକ୍ଷ ଟଙ୍କାରେ ଚାକିରି ଯୋଗାଇ ଦେଉଥିଲେ। ଯାହାକି ଏଥିରେ କ'ଣ ସରକାରଙ୍କ ହସ୍ତକ୍ଷେପ ନଥିଲା କି? ଏଥିରେ କ'ଣ ସରକାର ଦଲାଲ ସାଜିନାହାନ୍ତି କି? ଏହା ବହୁତ ବଡ଼ ପ୍ରଶ୍ନ। ତ ସେମାନେ ପାଉଥିଲେ ଚାକିରି କେମିତି? ଏହା ଏକ ବହୁତ ବଡ଼ ପ୍ରଶ୍ନ। ତେଣୁ ସେମାନଙ୍କୁ ପୋଲିସ ଗିରଫ କରିଛି, ବାଲେଶ୍ୱରର ପୋଲିସ। କଲେଜ ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର, ଯନ୍ତ୍ରୀଙ୍କୁ ଗାଁ ଦାଣ୍ଡରେ ଚଳାଇଲେ ଗ୍ରାମବାସୀ। ଏ ଥିଲା ମୟୂରଭଞ୍ଜ ଜିଲ୍ଲାର କଥା। ମୟୂରଭଞ୍ଜ ଏକ ପଞ୍ଚାୟତରେ ଏପରି ଘଟଣା ଘଟିଛି। ବାସ୍ତବିକ ଏହା ଏକ ସାରା ଓଡ଼ିଶା ପାଇଁ ଉଦାହରଣ ସ୍ୱରୂପ, କାରଣ ଅନେକ ଜେଇ ଗୁଡ଼ିକ ଯେଉଁ ଦାମ ଆସିଥିବ, ଯାହା ସାଙ୍କସନ୍ ହେଇଥିବ, ସେତିକି ଟଙ୍କା ବ୍ୟୟ ନ କରି କମ୍ ଟଙ୍କା ନିମ୍ନମାନର କାମ କରି ସେମାନେ ଟଙ୍କା ହଡ଼ପ କରିଥାନ୍ତି। ଏହା ଅନ୍ୟ ଜେଇମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି, ଯାହାକି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନରେ ଥିବା ବଡ଼ସାହି ପଞ୍ଚାୟତ ସମିତି ମହାବିଦ୍ୟାଳୟର ଏହି କାର୍ଯ୍ୟକଳାପ ଯୋଗୁଁ। ତ ଏହିପରି କରୁଥିବା ବ୍ୟକ୍ତିଙ୍କୁ ଏହିପରି ନିହାତି ସଚେତନତା ସୃଷ୍ଟି କରିବା ଦରକାର ଯେ ଯେଉଁମାନେ ଟଙ୍କା ଠକେଇ କରନ୍ତି, ଅଧିକ ଟଙ୍କା ଆସିଥିଲେ, ସାଙ୍କସନ୍ ହୋଇଥିଲେ, ତାହାକୁ 80% ଖାଇଦିଅନ୍ତି, 20%ର କାମ କରନ୍ତି, ଯାହାକି ନିମ୍ନମାନ ବା ଦୁର୍ବଳର ଘରଟି ତଳି ଉଠିଥାଏ, ଯାହାକି ଜଲ୍ଦି ଭାଙ୍ଗି ଯାଇଥାଏ। ତ ଚାଲନ୍ତୁ ଦେଖିବା ଅନ୍ୟ ଏକ ଖବର।
ଏ ଥିଲା କଳାହାଣ୍ଡି ଜିଲ୍ଲାର କଥା। ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ମେରି ରାୟ ନୀତି, ପଦୋନ୍ନତିରୁ ବଞ୍ଚିତ 4000 ଶିକ୍ଷକ। ବାସ୍ତବିକ ଯେ ଯେଉଁମାନଙ୍କ ଠାରେ କ୍ୱାଲିଫାଏଡ଼୍ ନାହିଁ କିମ୍ବା ସେମାନେ କ୍ରାଇଟେରିଆ ଭିତରେ ନଥିଲେ, ସେମାନଙ୍କୁ ପଦୋନ୍ନତି କରାଯାଉଥିଲା। ତେଣୁ କଳାହାଣ୍ଡି ଜିଲ୍ଲା 120ରୁ ସମେତ ରାଜ୍ୟର 4000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀରୁ ପଦୋନ୍ନତିରୁ ସେମାନେ ବଞ୍ଚିତ। ମୋର ପ୍ରିୟ ବନ୍ଧୁଗଣ, ତ ଦେଖୁଛନ୍ତି, ଏହିପରି ଦୁର୍ନୀତି ଚାଲିଛି ଆଜିକାଲି ଯେ ଆପଣମାନେ ଯଦି ହାଇକୋର୍ଟର ଆଶ୍ରୟ ନିଅନ୍ତି ତ ନିହାତି ଆପଣମାନେ ଉତ୍ତମ ବିଚାର ପାଇବେ, ନ୍ୟାୟ ପାଇବେ। ତ ଦେଖନ୍ତୁ, ଚିଠି ନମ୍ବର ହିସାବରେ ଯେଉଁମାନେ OTET pass କରିନାହାନ୍ତି କିମ୍ବା କ୍ରାଇଟେରିଆ ଭିତରେ ନାହାନ୍ତି, ଆଉ ସେମାନଙ୍କୁ ପ୍ରାୟ ଅଧିକ ସଂଖ୍ୟ ଲୋକଙ୍କୁ ପ୍ରମୋସନ୍ ମିଳିଥିଲା। କିନ୍ତୁ ପ୍ରାୟ 4000 ଲୋକଙ୍କୁ, ଯେଉଁମାନେ କି କ୍ରାଇଟେରିଆ ଭିତରେ ଅଛନ୍ତି, ସେମାନେ ଏଲିଜିବଲ୍, କିନ୍ତୁ ସେମାନଙ୍କୁ ମିଳୁନଥିଲା। ତେଣୁ ପଦୋନ୍ନତିରୁ ବଞ୍ଚିତ ଅଛନ୍ତି 4000 ଶିକ୍ଷକ ଶିକ୍ଷୟିତ୍ରୀ। ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଆପଣମାନେ ଜାଣିଛନ୍ତି, ୟୁନିଭର୍ସିଟି ତ ମୁକ୍ତ ବିଶ୍ୱବିଦ୍ୟାଳୟ, ଓପେନ୍ ୟୁନିଭର୍ସିଟି, ଯାହାକି ଯେଉଁମାନେ କି ଅଧାରୁ ପାଠ ଛାଡ଼ିଥିଲେ ସେମାନଙ୍କୁ ବହୁତ ସୁବିଧା ଯୋଗାଇ ଆସୁଥିଲା। ହେଲେ ପ୍ରାୟତଃ ବର୍ତ୍ତମାନ ବନ୍ଦ ହେବାକୁ ବସିଛି, କାରଣ କୌଣସି ଛାତ୍ରଛାତ୍ରୀ ଆଡ଼ମିସନ୍ ନେଉନାହାନ୍ତି, ଯେଉଁଥିପାଇଁ କି ଏହା ବନ୍ଦ ହେବାକୁ ଲାଗିଛି। ଏଯାଏ ହୋଇନି ଚଳିତ ବର୍ଷର UG PG admission. ତେବେ ଚାଲିବ କେମିତି? ନାକ୍ ସ୍ୱୀକୃତି ନଥିବାରୁ UGCର ଅନୁମତି ନାହିଁ, ନିଜସ୍ୱ ଘର ନାହିଁ କି ସ୍ଥାୟୀ ଶିକ୍ଷକ ନାହାନ୍ତି। ତେଣୁ ଏହା ବନ୍ଦ ହେବାକୁ ବସିଛି, ଏଥିର ମୁଖ୍ୟ କାରଣ। ହ୍ୱାଟ୍ସଅପ୍ ଗ୍ରୁପ୍ ଆଡ଼ମିନ୍ଙ୍କ ପାଇଁ ସତର୍କବାଣୀ, ଶତ୍ରୁତା ବଢ଼ାଇବା ଭଳି ପୋଷ୍ଟ ପାଇଁ ଯିବାକୁ ପଡ଼ିବ ଜେଲ୍। ବହୁତ ବଡ଼ ସତର୍କ କଥା। ଯେଉଁମାନେ ଆଡ଼ମିନ୍ କରୁଛନ୍ତି ସେମାନଙ୍କ ପାଇଁ ଏହା ବୋଝ। ତେଣୁ ଆପଣମାନେ ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରୁଛନ୍ତି କିମ୍ବା ହ୍ୱାଟ୍ସଅପ୍ ଚଲାଉଛନ୍ତି, ଆଡ଼ମିନ୍ରେ ରହିଛନ୍ତି, ବହୁତ ସତର୍କ ହେବା ଦରକାର। ସେମାନଙ୍କୁ ଗ୍ରୁପ୍ରେ ରଖନ୍ତୁ ଯେଉଁମାନେ ସଚ୍ଚୋଟ ପଣିଆ, ଯେଉଁମାନଙ୍କର ମନ ନିର୍ମଳ, ମନ ଇଚ୍ଛା ବିଭିନ୍ନ ଆଡ଼ୁ ଅଶ୍ଳୀଳ ବିଷୟ ସେମାନେ ପୋଷ୍ଟ କରନ୍ତି ନାହିଁ, ସ୍ୱଚ୍ଛ କଥାକୁ ସେମାନେ ପୋଷ୍ଟ କରନ୍ତି। ସେମିତିକା ଲୋକଙ୍କୁ ଆପଣମାନେ ଗ୍ରୁପ୍ରେ ରଖନ୍ତୁ, ନଚେତ୍ ଆପଣମାନେ ଯେଉଁ